ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଊନବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ ଆଜି ଆରମ୍ଭ କରିବା। ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଏବଂ ସେ ଅନେକ କାବ୍ୟ କବିତା ସେ ରଚନା କରିଛନ୍ତି। ସେଥିମଧ୍ୟରୁ ତାଙ୍କର ନାମରତ୍ନ ଗୀତା ଅନ୍ୟତମ। ଏ ନାମକୁ ସେ ରତ୍ନ ସହିତ ଭଗବାନଙ୍କର ଯେଉଁ ଦିବ୍ୟ ନାମ, ଭଗବାନ ଶ୍ରୀହରି, ଭଗବାନ ଶ୍ରୀ ବିଷ୍ଣୁ, ଭଗବାନ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ, ଏଇ ଯେଉଁ ନାମ ଗୁଡ଼ିକୁ ସେ ରତ୍ନ ସହିତ ତୁଳନା କରି ତାକୁ ଆମର ହୃଦୟ ସିନ୍ଧୁକରେ ସାଇତି ରଖି ଅହରହ ସେଇ ଯେଉଁ ନାମକୁ ସ୍ମରଣ ମନନ କରିବା ପାଇଁ ଏଇ ଯେଉଁ ନାମରତ୍ନ ଗୀତାରେ ସେ ଅର୍ଜୁନକୁ ଉପଦେଶ ଦେଇଛନ୍ତି। ଯେଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଶ୍ରୀମଦ୍ ଭଗବତ ଗୀତାରେ ସେ ଅର୍ଜୁନଙ୍କୁ ଜ୍ଞାନ ଉପଦେଶ ଦେଇଛନ୍ତି, ସେଇଭଳି ନାମରତ୍ନ ଗୀତାରେ ଯେଉଁ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାରେ ମଧ୍ୟ ସେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଅନେକ ମାନେ ଗୂଢ଼ ତତ୍ତ୍ୱ ସେ କଥା ସେ କହିଛନ୍ତି। ତେଣୁ ସେଇ ଊନବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗରେ ବର୍ଣ୍ଣନା ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମାନେ ଦାନ ମଧ୍ୟରେ ଯେଉଁ ଅନ୍ନଦାନକୁ ଶ୍ରେଷ୍ଠ ଦାନ ବୋଲି ସେ ତ କହିଛନ୍ତି, ପୂର୍ବରୁ ଆଲୋଚନା ସରିଛି। ତାପରେ କ୍ଷତ୍ରିୟମାନେ କିଭଳି ଭାବରେ ମୃତ୍ୟୁକୁ ମଧ୍ୟ ଭୟ କରେ ନାହିଁ, ତାଙ୍କର ଧନ ଜୀବନକୁ ତୁଚ୍ଛ କରି ସେ ସାହସ ନିଜର ବୀରତ୍ୱ ପ୍ରଦର୍ଶନ ସେ କରିଥାଏ। ସେଇଭଳି ଭାବରେ ପୁତ୍ରମାନଙ୍କର କଥା ମଧ୍ୟ ପୂର୍ବ ଅଧ୍ୟାୟରେ କୁହାଯାଇଛି ଯେ ପିତୃ ଋଣ ସୁଝିଥାଏ ଯେଉଁ ପୁତ୍ର, ସେ ପୁତ୍ରକୁ ଶ୍ରେଷ୍ଠ ବୋଲି ଜାଣିବ। ତାପରେ ବନ୍ଧୁ କଥା ମଧ୍ୟ କହିଛନ୍ତି ଯେ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ବନ୍ଧୁ ବନ୍ଧୁ ପାଇଁ ନିଜର ଜୀବନ ଦେବାକୁ ମଧ୍ୟ ଆଗେଇ ଆସେ, ସେ ବନ୍ଧୁ ହିଁ ଶ୍ରେଷ୍ଠ। ତାପରେ ଅର୍ଜୁନ ସେ ନିର୍ମଳ ବିଷୟରେ ବା ପବିତ୍ର, ନିର୍ମଳ ପବିତ୍ର ବା ପରିମଳ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମାନେ ଧର୍ମର ବିଚାର କଲେ ଭଗବାନ ଶ୍ରୀକୃଷ୍ଣ ସେ ମଧ୍ୟ ସେଇଭଳି ଭାବରେ ଯେଉଁ ପରିମଳ ସମ୍ପର୍କରେ ମଧ୍ୟ ସେ କହିଛନ୍ତି ଯେ ଧର୍ମର ବିଚାର କଲେ ଯେଉଁମାନେ ଯେଉଁ ରାଜା, ଯେ ରାଜା ଧର୍ମରେ ସେ ତାର ବିଚାର କରେ, ସେ ରାଜା ହିଁ ମାନେ ପରିମଳ ବା ନିର୍ମଳ ବୋଲି ତାକୁ ଧରିବ। ଏବଂ ମନ୍ତ୍ରୀ ପରିମଳ ହୁଏ କେତେବେଳେ ନା ଯେ ପର୍ଯ୍ୟନ୍ତ ତାଙ୍କର ବୁଦ୍ଧି ଭ୍ରଷ୍ଟ ନ ହୁଏ ସେ ପର୍ଯ୍ୟନ୍ତ ମନ୍ତ୍ରୀ ପରିମଳ ରୁହେ। ଆଉ ଋଷି ପରିମଳ ହୁଏ ସେ ତପରେ ତାର ମନ ଦେଲେ, ତପ ମାନେ ସାଧନାରେ ତାର ମନ ଦେଲେ ସେ ପରିମଳ ହୁଏ। ଆଉ ମାନେ ଦାନୀ ପରି ମାନେ ଦାନ ଦେବାରେ ମାନେ ସ୍ୱଚ୍ଛତା ଭାବ ଥିଲେ ସେ ଯେଉଁ ଦାନୀ ପରିମଳ ହୁଏ। ଆଉ କ୍ଷତ୍ରିୟ ପରିମଳ ହୁଏ ଯେତେବେଳେ ଯୁଦ୍ଧକୁ ସେ ଆଗଭର ହୁଏ। ଆଉ ପୁତ୍ର ପରିମଳ ହୁଏ ସେତେବେଳେ ଯେ ପିତୃ ଋଣ ଶୋଧିପାରେ। ଆଉ ବନ୍ଧୁ ପରିମଳ ହୁଏ ସବୁଦିନ ସଦ୍ଭାବ ଥିଲେ ବନ୍ଧୁ ସହିତ। ଆଉ ମିତ୍ର ପରିମଳ ହୁଏ ଚିତ୍ତରେ ଦୟାଭାବ ଥିଲେ। ସେଇଭଳି ଭାବରେ ପରିମଳ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ ଅନେକ କଥା ଆହୁରି କହିଛନ୍ତି ଯେ ମନୁଷ୍ୟର କର୍ଣ୍ଣ ପରିମଳ ହୁଏ କେତେବେଳେ ନା ସେ ଯେତେବେଳେ ଶୁଣାଇ ହରିଙ୍କର ରସ, ମାନେ ଭଗବାନ ଶ୍ରୀହରିଙ୍କର ଦିବ୍ୟ ରସକୁ ଯେତେବେଳେ କାନରେ ଶୁଣେ ସେତେବେଳେ ତାର କାନ ବା ପରିମଳ ବା ନିର୍ମଳ ହୁଏ। ଏବଂ ତାର ବ୍ରତ ପରିମଳ ହୁଏ କେତେବେଳେ? ଯେତେବେଳେ ସେ ଏକାଦଶୀ ବ୍ରତ କରେ, ଶ୍ରୀହରିଙ୍କର ଏକାଦଶୀ ବ୍ରତ କଲେ ତାର ମାନେ ବ୍ରତ କରିବା ତାହା ନିର୍ମଳ ହୁଏ। ଏବଂ ତାଙ୍କର ହୃଦୟ ପରିମଳ ହୁଏ କେତେବେଳେ ନା ଯେତେବେଳେ ସେ ଭାବୁଥାଏ ହରିଙ୍କର କଥା ସେ ଭାବୁଥାଏ। ଆଉ ଚକ୍ଷୁ ପରିମଳ ହୁଏ ସେ ଚକ୍ରଧରଙ୍କର ରୂପକୁ ସେ ଯେତେବେଳେ ଦର୍ଶନ କରେ ତାର ଚକ୍ଷୁ ପରିମଳ ହୁଏ। ଆଉ ତାର ମୁଖ ପରିମଳ ହୁଏ ଯେ ସେ ଯେ କୃଷ୍ଣ ନାମକୁ ଗାନ କଲେ ତାଙ୍କର ମୁଖ ପରିମଳ ହୁଏ। ତାଙ୍କର ପଦ ପରିମଳ ହୁଏ ସେ ଦେବାଳୟକୁ ଯାତ୍ରା କଲେ, ଅର୍ଥାତ୍ ଭଗବାନ ଶ୍ରୀ ବିଷ୍ଣୁଙ୍କର ଦେବାଳୟ ବା ଶ୍ରୀକୃଷ୍ଣଙ୍କର ଦେବାଳୟକୁ ଯାତ୍ରା କଲେ ତାଙ୍କର ପାଦ ପରିମଳ ହୁଏ। ଏବଂ ତାଙ୍କର ଶିଷ୍ୟ ପରିମଳ ହୁଏ କେତେବେଳେ ନା ଗୁରୁଙ୍କର ସେବା କଲେ ଯାଇ ଶିଷ୍ୟ ପରିମଳ ହୁଏ। ଆଉ ସଭା ପରିମଳ ହୁଏ କେତେବେଳେ ନା ସଭାରେ ଯଦି ନିରପେକ୍ଷ ବିଚାର କଲେ ସେଇ ସଭା ପରିମଳ ହୁଏ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ଅର୍ଜୁନ ବୋଇଲେ ପ୍ରଭୁ ପଚାରୁଛି ଏତେ, ନିର୍ମଳ ପବିତ୍ର ବୋଲି କହିଲ ଯେ ମୋତେ, ତେଣୁ କରି ତୁମ୍ଭଙ୍କୁ ମୁଁ ପଚାରୁଛି ସିନା, ଶ୍ରୀମୁଖରୁ ଶୁଣି ମୁହିଁ ଥୟ ପାଇକିନା। ଶ୍ରୀହରି ବୋଇଲେ ଧନ ଧନ ତୋ ଜୀବନ, ଶ୍ରୀହରି ବୋଇଲେ ଧନ ତୋ ଜୀବନ ପାର୍ଥ।
ତୁହି ଯେ ସୁମରି ପାରୁ ପଦ ସନ୍ଧି ଅର୍ଥ। ପରିମଳ କଥା ଯେବେ ପଚାରିଲୁ ମୋତେ, ସାବଧାନ ହୋଇ ଶୁଣ କହଇ ମୁଁ ତୋତେ। ପ୍ରଭୁ ପରିମଳ ଯେ ଭୃତକୁ ସମ କରି, ଭୃତ ପରିମଳ ଯେବେ କଷଣରୁ ତାରି। ରାଜା ପରିମଳ ଯେବେ ବିଚାରଇ ଧର୍ମ, ମନ୍ତ୍ରୀ ପରିମଳ ଯେବେ ବୁଦ୍ଧି ନୁହେଁ ଭ୍ରମ। ଦୂତ ପରିମଳ ସେ ଯହିଁ କି ପେଶି ଥାଇ, ପାତ୍ର ପରିମଳ ଯେବେ କ୍ଷତ୍ରିପଣ ଥାଇ। ଋଷି ପରିମଳ ଯେବେ ତପ ଥାଏ ମତ, ଦାନୀ ପରିମଳ ଯେ ଦେବତାରେ ସ୍ୱଚ୍ଛ ଚିତ୍ତ। କ୍ଷତ୍ରି ପରିମଳ ଯେବେ ଆଗ ଭରେ ଯୁଝେ, ପୁତ୍ର ପରିମଳ ଯେବେ ପିତୃ ଋଣ ସୁଝେ। ପଦ୍ମ ପରିମଳ ଯେବେ ଶିଶିରେ ନ ଯିବ, ବନ୍ଧୁ ପରିମଳ ଥିଲେ ସବୁଦିନେ ଭାବ। ଅଶ୍ୱ ପରିମଳ ଯେ କାତର ନୁହେଁ ରଣେ, ଗଜ ପରିମଳ ଯେବେ ନ ଭାଜିବ କ୍ଷଣେ। ମିତ୍ର ପରିମଳ ଚିତ୍ତେ ନଥିଲେ ଟି ମାୟା, ଶତ୍ରୁ ପରିମଳ ଯେ ଜନ୍ତୁରେ ଥାଇ ଦୟା। ମାତା ପରିମଳ ଯେ ପୁତ୍ରେ ନ କରି ମାନ, ଧନ ପରିମଳ ଯେ ଦରିଦ୍ରେ ଦେବା ଦାନ। ଗ୍ରାମ ପରିମଳ ଯେବେ ଥିବ ନଦୀ ଯୋଡ଼, ଗୃହ ପରିମଳ ଯେ ଈଶାନ ହୁଏ ମୋଡ଼। ବାଡ଼ି ପରିମଳ ଯେ ଯାହା ଲୋଡ଼ିଲେ ପାଇ, ଘାଟ ପରିମଳ ଯେ ଥିଲା ନଥିଲା ଯାଇ। ମଠ ପରିମଳ ଯେବେ ସବୁ କରେ ପେଣ୍ଠ, ସିଦ୍ଧି ପରିମଳ ଯେବେ କାରେ ନୁହେଁ ଭେଟ। ବୃକ୍ଷ ପରିମଳ ଡାଳ ପଲ୍ଲବେ ଗହଳେ, ନଦୀ ପରିମଳ ଯେବେ ବୋହେ ସର୍ବକାଳେ। ପୁଷ୍ପ ପରିମଳ ଯେ ତୁଳସୀ ଦିବ୍ୟ ଫୁଲ, ପାଦ ପରିମଳ ତହିଁ ପଡ଼େ ସବୁ ଶିର। ଋତୁ ପରିମଳ ଯହିଁ ନଥାଇଟି ବ୍ୟାଧି, ଭାଇ ପରିମଳ ଯେହୁ ଅଟଇ ପ୍ରଧି। ଅକ୍ଷର ପରିମଳ ଯେ ଏକ ବୋଲା ହୋଇ, ବୃତ୍ତି ପରିମଳ ଯେବେ ନଥିବଟି ଧୋଇ। ଧ୍ୟାନ ପରିମଳ ଯେବେ ନିରିମଳ ଭାବ, କର୍ମ ପରିମଳ ଯେଣେ ଯିବ ତେଣେ ଲାଭ। ଚିତ୍ତ ପରିମଳ ଯେବେ ସନ୍ଥ ଠାକୁ ଯିବ, ଶିଷ୍ୟ ପରିମଳ ଗୁରୁ ଠାରେ ମନ ଥିବ। ଶିର ପରିମଳ ସବୁ କୀରତିକୁ ଦକ୍ଷ, ସଭା ପରିମଳ ଯେ ନଥିବ ଅରିପକ୍ଷ। ଶିରୀ ପରିମଳ ଯେ ବସିଲେ ପୁଣି ପୁରେ, ସ୍ତ୍ରୀ ପରିମଳ ଯେ ଭର୍ତ୍ତାକୁ ସେବା କରେ। ପତି ପରିମଳ ମାୟା ନଥିବ ଯେ ପେଟେ, ଶିଷ୍ୟ ପରିମଳ ଯେବେ ଗୁରୁ ପାଦେ ଖଟେ। ଗୀତ ପରିମଳ ଯେବେ ଚିତ୍ତ ଘେନି ଗାଇ, ବାଞ୍ଛା ପରିମଳ ଯେବେ ଯାହା ଇଚ୍ଛା ପାଇ। ଗାଈ ପରିମଳ ଯେ ଛନ୍ଦି ଦୁହିଁ, ଗାଈ ପରିମଳ ଯେ ନ ଛନ୍ଦି ଦୁହିଁ ଦୁଧ। ରାଜ ପରିମଳ ଯିବେ ନଥିବଟି ଦ୍ୱନ୍ଦ୍ୱ। ସାଧୁ ପରିମଳ ଯେ ଦୟାରେ ହୋଇ ଟାଣ, ପ୍ରଜା ପରିମଳ ନ ଲଙ୍ଘିବ ରାଜା ରାଣ। ସନ୍ଥ ପରିମଳ ଯେ ଯେମନ୍ତ ହୋଇ ଶାନ୍ତି, ପଥ ପରିମଳ ଯେବେ ନଥିବଟି ଭ୍ରାନ୍ତି। ପଦ ପରିମଳ ଯେ ଦେବତା ଆଳେ ଯାଇ, ମୁଖ ପରିମଳ ଯେବେ କୃଷ୍ଣ ନାମ ଗାଇ। ଚକ୍ଷୁ ପରିମଳ ଚକ୍ରଧର ରୂପ ଦୃଶ୍ୟ, କର୍ଣ୍ଣ ପରିମଳ ଯେ ଶୁଣଇ ହରି ରସ। କଥା ପରିମଳ ଯେବେ କୃଷ୍ଣ ନାମ କହେ, ମଥା ପରିମଳ ଯେବେ ପଦ୍ମ ପୁଷ୍ପ ଲାଏ। ହୃଦ ପରିମଳ ଯେବେ ଭାବୁଥାଇ ହରି, ବ୍ରତ ପରିମଳ ଯେବେ ଏକାଦଶୀ କରି। ବୈଦ୍ୟ ପରିମଳ ବ୍ୟାଧି ଚିହ୍ନଇ ଯେ ଗୂଢ଼, କରଣ ପରିମଳ ଯେ ହିଆ ହୁଏ ଦୃଢ଼। ଗଭା ପରିମଳ ଯେ ସଭାରେ କହେ ସତ, ଯୋଗ ପରିମଳ ଯେବେ ରଖିପାରେ ସତ। ଗୁଣ ପରିମଳ ଯେ ବାସନା ଧରା ଯାଇ, ଦେଶ ପରିମଳ ଯେ ପ୍ରଧାନ ବୋଲି ଥାଇ। ତୁ ଯେ ପୁଚ୍ଛା କଲୁ ପାର୍ଥ ପରିମଳ ବାଣୀ, ହେତୁ କରି ପାରିଲୁ କି କର୍ଣ୍ଣ ପଥେ ଶୁଣି। ଆବର ଯେ ବଣ କଥା ପଚାରିଲୁ ମୋତେ, ଆଦି ଅନ୍ତ କରି ପାର୍ଥ କହିଦେବା ତୋତେ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଭଗବାନ, ଭଲ କଥା ଗୋଟିଏ ତ ପଡ଼ିଲା ମୋ ମନ। ତେଣୁ କରି ତୁମ୍ଭଙ୍କୁ ପଚାରୁ ଅଛି ହରି, ସାନ ବଡ଼ ନ ଜାଣଇ ସବୁ ତାକୁ ସରି। ଉଦାସ ଭାବରେ ଗୋଷ୍ଠୀ କରଇ ଯେ ନିତ, ପର ସ୍ତ୍ରୀ ମାତା ପ୍ରାୟ ମଳୁଥାଇ ଚିତ୍ତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।